ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ରାସ୍ତା କଡ଼େ ପାର୍କିଂ କରୁଥିବା ଟ୍ରକର ଡ୍ରାଇଭରକୁ ଆକ୍ରମଣ କରି ଲୁଟ୍। ନବରଙ୍ଗପୁରଠାରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପ ସମ୍ମୁଖ ରାସ୍ତାରେ ପାର୍କିଂ କରିଥିବା ଦୁଇଟି ଟ୍ରକରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ କେତେକ ଅଜଣା ଦୁର୍ବୃତ୍ତ ମାଡ଼ ମାରି ଲହୁଲୁହାଣ କରିବା ସହ ସେମାନଙ୍କଠାରୁ 20,000 ଟଙ୍କା ଓ ଦୁଇଟି ମୋବାଇଲ ଲୁଟ୍ ନେଇଥିବା ବେଳେ ସମାନ ଢଙ୍ଗରେ ଅନ୍ୟ ଏକ ଟ୍ରକର ଡ୍ରାଇଭର ଠାରୁ ମଧ୍ୟ 12,000 ଲୁଟି ନେଇଥିବା ନେଇ ଡ୍ରାଇଭରମାନଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। କିନ୍ତୁ ଏହି ସବୁ ଘଟଣାକୁ ଦୁର୍ବୃତ୍ତମାନଙ୍କ ଅଗୋଚରରେ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ପୁଲିସ ଅଭିଯୋଗ ପାଇବା ପରେ ଘଟଣାର ତନାଘନା ଚଳାଇଥିବା ବେଳେ ସିସିଟିଭି ଫୁଟେଜର ମଧ୍ୟ ଯାଞ୍ଚ କରୁଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଯୁବକମାନେ ମୁହଁରେ କଟି ବାନ୍ଧି ଏହି ଘଟଣା ଘଟାଉଥିବା ବେଳେ ହଠାତ୍ ସେମାନଙ୍କୁ ଚିହ୍ନିବା ମୁସ୍କିଲ ହୋଇଥାଏ। ଏଥିସହ ଏହି ଗ୍ୟାଙ୍ଗ ବିଶେଷ କରି ବାହାର ଅଞ୍ଚଳରୁ ଆସିଥିବା ଟ୍ରକମାନଙ୍କୁ ଟାର୍ଗେଟ କରୁଥିବା ଯୋଗୁଁ ଚିହ୍ନଟ ହେବାର ମୁସ୍କିଲ ମଧ୍ୟ ହେଉଥିବା ଜଣାପଡ଼ିଛି। କେତେକ ଡ୍ରାଇଭର ଆକ୍ରମଣ ଓ ଲୁଟ୍ର ଶିକାର ହେଲେ ମଧ୍ୟ ଏନେଇ ମୁହଁ ଖୋଲିବାକୁ ସାହସ କରୁନଥିବା ଯୋଗୁଁ ଏହି ଗ୍ୟାଙ୍ଗ ତାହାର କାର୍ଯ୍ୟକଳାପ ଅନାୟାସରେ କରୁଥିବା ଜଣାଯାଇଛି। ନବରଙ୍ଗପୁରରୁ ଶରତ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.